ଏମ୍ଏମ୍ଡିଆର୍ ଆକ୍ଟକୁ ନେଇ ସାରା ରାଜ୍ୟରେ ବିରୋଧ। ବିରୋଧୀଙ୍କଠାରୁ ଆରମ୍ଭ କରି ସାମାଜିକ ସଂଗଠନ, ସାଧାରଣ ଲୋକଙ୍କ ପାଖରେ ଯେହେତୁ ଏକ ସ୍ପଷ୍ଟତା ନାହିଁ ଯେ ଓଡ଼ିଶା କ'ଣ କ୍ଷତି ସହିବ, ସେ ବାବଦରେ ବିରୋଧୀ ବର୍ତ୍ତମାନ ଖଡ଼ଗହସ୍ତ ହୋଇଛନ୍ତି ଏବଂ ବିରୋଧୀ ବର୍ତ୍ତମାନ ତୀବ୍ର ବିରୋଧ କରିବା ଆରମ୍ଭ କରିଛନ୍ତି। ସାମାଜିକ ସଂଗଠନଗୁଡ଼ିକ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି। ବିରୋଧୀ ନିଜ ବିରୋଧର ଦମ୍ ଦେଖାଉଛନ୍ତି, କିନ୍ତୁ କୁହାଯାଉଛି ଯେ ବିରୋଧରେ ସେଭଳି ଏକ ଦମ୍ ନାହିଁ ଏବଂ କେବଳ ଏହି ବିରୋଧ ରାଜନୈତିକ ସୌଜନ୍ୟତା ଭିତରେ ସୀମିତ ରହିଛି ଏବଂ ପ୍ରେସ୍ ମିଟ୍ ଏବଂ ପ୍ରେସ୍ ରିଲିଜ୍ରେ ବିରୋଧୀ ସେମାନଙ୍କ ବିରୋଧ ଜାହିର କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବଡ଼ ପ୍ରଶ୍ନ ହେଉଛି, ଏମ୍ଏମ୍ଡିଆର୍ ଆକ୍ଟ ରାଜ୍ୟର କ'ଣ ସ୍ୱାର୍ଥରେ, ସେ ବାବଦରେ ଯେଉଁ ଦାବି କରାଯାଉଛି ଯେ ରାଜ୍ୟ ସରକାର ଏ ବାବଦରେ ବା ରାଜ୍ୟ ଭାରତୀୟ ଜନତା ପାର୍ଟି ଏ ବାବଦରେ ଏକ ସ୍ପଷ୍ଟୀକରଣ ରଖୁ ବା ସ୍ପଷ୍ଟତା ବା କ୍ଲାରିଟି ଆଣୁ ଯେ ରାଜ୍ୟ କାହିଁକି କ୍ଷତି ସହିବ ନାହିଁ। ଏବଂ ଏମ୍ଏମ୍ଡିଆର୍ ଆକ୍ଟ ନୂଆ ଯେଉଁ ସଂଶୋଧନ ହେଲା, ସେଥିରେ ମୋର୍ ଇନଭେଷ୍ଟମେଣ୍ଟ ଆସିବ ବୋଲି କୁହାଯାଉଛି ବିଜେପି ତରଫରୁ, ବା ଅଧିକ ପୁଞ୍ଜିନିବେଶ ଆସିବ, ମୋର୍ ଇଣ୍ଡଷ୍ଟ୍ରିଜ୍ ବା ଅଧିକ ଶିଳ୍ପ ଆସିବ, ମୋର୍ ଏମ୍ପ୍ଲୟମେଣ୍ଟ ଅର୍ଥାତ୍ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଫାଷ୍ଟର ଇକୋନୋମିକ୍ ଗ୍ରୋଥ୍ ହେବ, ଅର୍ଥାତ୍ ଅର୍ଥନୈତିକ ଅଭିବୃଦ୍ଧି ଅଧିକ ହେବ ବୋଲି କୁହାଯାଉଛି, ଯାହା ଭାରତୀୟ ଜନତା ପାର୍ଟିର ଅନେକ ପ୍ରବକ୍ତା ବା ଅନେକ ନେତାମାନେ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଜାହିର କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ବିରୋଧରେ ଦମ୍ ନାହିଁ। ନୂଆ ଖଣି ବିଲ୍ ତେଜୁଛି ରାଜନୀତି, ବଢ଼ୁଛି ବିବାଦ। କେନ୍ଦ୍ରର ସର୍ତ୍ତ ଏବଂ କଟକଣା ବାହାରକୁ ଯାଇ ରାଜ୍ୟ ଟିକସ ଲଗାଇ ପାରିବେ ନାହିଁ, ରାଜ୍ୟ କ୍ଷମତା ଛଡ଼ାଇ ନେବ କେନ୍ଦ୍ର। ଏ ବାବଦରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ନୂଆ ଖଣି ବିଲ୍ ତେଜୁଛି ରାଜନୀତି, ବଢ଼ୁଛି ବିବାଦ। ବିଲ୍କୁ କଡ଼ା ବିରୋଧ କରିପାରୁନାହାନ୍ତି ରାଜ୍ୟ ସରକାର। ରାଜ୍ୟବାସୀଙ୍କ ବିରୋଧର ଶିକାର ହେଲେଣି, ବିରୋଧୀଙ୍କ ବିରୋଧର ମଧ୍ୟ ଶିକାର ହେଲେଣି। ଓଡ଼ିଶାର ସ୍ୱାର୍ଥ ସହିତ ମୂଲଚାଲ, କାହା ସ୍ୱରରେ ଦମ୍ ନଥିଲା ଭଳି ଲାଗୁଛି। ନୂଆ ଖଣି ବିଲ୍କୁ ନେଇ ବିଜେଡି ଏବଂ କଂଗ୍ରେସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ନୂଆ ବିଲ୍ ରାଜ୍ୟ ସ୍ୱାର୍ଥ ବିରୋଧରେ ଷଡ଼ଯନ୍ତ୍ର କହୁଛି ବିଜେଡି। କେବଳ ସାମ୍ବାଦିକ ସମ୍ମିଳନୀରେ ଗର୍ଜି ଅଟକିଗଲା କି ବିଜୁ ଜନତା ଦଳ? ଆଗାମୀ ପଦକ୍ଷେପ କ'ଣ ହେବ? ପିସିସି ସଭାପତି ଭକ୍ତ ଦାସଙ୍କ ସ୍ୱରରେ ମଧ୍ୟ ସେଇଭଳି ଦମ୍ ଦେଖିବାକୁ ମିଳୁନାହିଁ। ତେଜିଲାଣି ବିରୋଧ। ଖଣି ମାଲିକ ଏବଂ ବ୍ୟବସାୟୀଙ୍କ ହିତ ପାଇଁ ଏହି ବିଲ୍ ଆସିଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ଦଳୀୟ ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି, ରାଜ୍ୟର ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯାଇଛି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବିଜେଡି ଏବଂ କଂଗ୍ରେସ ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ସରକାର ଏହାକୁ ଖଣ୍ଡନ କରୁଛନ୍ତି। ସତ୍ସାହସ ଥିଲେ ଖୋଲା ମଞ୍ଚରେ ବିତର୍କ କରିବାକୁ ମଧ୍ୟ ବିଜେଡି କିଛି ଦିନ ପୂର୍ବରୁ ପ୍ରେସମିଟ୍ କରି ଆହ୍ୱାନ ଦେଇଥିଲା। ରାଜଧାନୀରେ ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକଙ୍କ ଦ୍ୱାରା ମଧ୍ୟ ତୀବ୍ର ବିରୋଧ କରାଯାଉଛି। ନୂଆ ଖଣି ଆଇନକୁ ନେଇ ବର୍ଷିଲେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ନୂଆ ଆଇନ ରାଜ୍ୟର ସ୍ୱାର୍ଥର ବା ରାଜ୍ୟର ଆର୍ଥିକ ଅଧିକାର ଉପରେ ସିଧା ଆଘାତ ବୋଲି ପ୍ରସାଦ ହରିଚନ୍ଦନ କହିଛନ୍ତି। କଂଗ୍ରେସ ଏ ସଂଶୋଧନ ଅଧିନିୟମକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। କେନ୍ଦ୍ର ତୁରନ୍ତ ସବୁ ରାଜ୍ୟଙ୍କୁ ଡାକି ବୈଠକ କରନ୍ତୁ, ପ୍ରସାଦ ହରିଚନ୍ଦନ ଏକଥା କହିଛନ୍ତି। ପୂର୍ବତନ ଓପିସିସି ସଭାପତି ଜୟଦେବ ବା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମଧ୍ୟ ଗର୍ଜିଲେଣି। ସେ ମଧ୍ୟ ବିରୋଧର ସ୍ୱର ଉଠାଇଛନ୍ତି। କହିଲେ, ଜାଣିଶୁଣି ଡବଲ ଇଞ୍ଜିନ୍ ସରକାର ରାଜ୍ୟକୁ ତଳିତଳାନ୍ତ କରିଦେଉଛି। ରାଜ୍ୟର ସହମତି ବିନା ପାସ୍ କରାଯାଇଛି ଏହି ବିଲ୍। ବଡ଼ କମ୍ପାନୀଙ୍କ ଚାପରେ ବିଲ୍ ପାସ୍ କରିବାକୁ ସରକାର ବାଧ୍ୟ ହୋଇଛନ୍ତି, ଜୟଦେବ ଜେନା ଏକଥା କହୁଛନ୍ତି। ଓଡ଼ିଶାକୁ ଲକ୍ଷେ କୋଟିର ଧକ୍କା ବା ଲକ୍ଷେ କୋଟିର ରାଜସ୍ୱ ଆମେ ହରାଇବା ବା କ୍ଷତି ହେବ। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଦ୍ୱାରା ଓଡ଼ିଶାର ବ୍ୟାପକ ଆର୍ଥିକ କ୍ଷତି ହେବ, ଏକଥା ବିରୋଧୀ ବାରବାର କହି ଆସୁଛନ୍ତି। ରାଜ୍ୟର ସମସ୍ତ ଖଣି ରାଜସ୍ୱ କେନ୍ଦ୍ର ସରକାରଙ୍କ ଅଧୀନକୁ ଚାଲିଯିବାର ଆଶଙ୍କା ରହିଛି। ଓଡ଼ିଶା ଉପରେ ପଡ଼ିବ ବଡ଼ ପ୍ରଭାବ, କମିବ ଖଣି ରାଜସ୍ୱ। ଓଡ଼ିଶାର ପ୍ରାୟ 1 ଲକ୍ଷ କୋଟି ଟଙ୍କା କ୍ଷତି ହେବାର ଆଶଙ୍କା। ବାର୍ଷିକ ପ୍ରାୟ 10,000 କୋଟିରୁ ଅଧିକ ରାଜସ୍ୱ ହରାଇବ ଓଡ଼ିଶା ବୋଲି କୁହାଯାଉଛି। ବକେୟା ରାଜସ୍ୱ ବାବଦରେ ଲକ୍ଷାଧିକ କୋଟି ଟଙ୍କାର କ୍ଷତି ସହିବାକୁ ଯାଉଛି ରାଜ୍ୟ। କମ୍ପାନୀକୁ ଲାଭ ଏବଂ ରାଜ୍ୟକୁ କ୍ଷତି, ଏ ସମ୍ପର୍କିତ ଏକ ମଧ୍ୟ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଖୁବ୍ ଶୀଘ୍ର ଆଣୁଛୁ। କେବଳ ଖଣି କମ୍ପାନୀକୁ ସୁହାଉଛି ଏ ବିଲ୍ଟି। ଖଣିଜ ସମ୍ପଦ ଥିବା ରାଜ୍ୟର ଅଧିକାରକୁ କ୍ଷୁଣ୍ଣ କରାଯାଇଛି। ସ୍ଥାନୀୟ ବେକାରୀ ଏବଂ ପ୍ରଦୂଷଣ ସମସ୍ୟା ଅବହେଳିତ। ରାଜ୍ୟର ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହେବ ବୋଲି କୁହାଯାଉଛି। ଖଣି ରାଜସ୍ୱ ଉପରେ ନିର୍ଭରଶୀଳତାକୁ ଏକ ବଡ଼ ଝଟକା ବୋଲି କୁହାଯାଉଛି। କେନ୍ଦ୍ର ରାଜ୍ୟ ସମ୍ପର୍କ ମଧ୍ୟରେ ତିକ୍ତତା ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ରାଜ୍ୟର ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହେବ। ଖଣି ରାଜସ୍ୱ ଉପରେ ନିର୍ଭରଶୀଳତା ବା ଡିପେଣ୍ଡେନ୍ସିକୁ ଏକ ଝଟକା। କେନ୍ଦ୍ର ରାଜ୍ୟ ସମ୍ପର୍କରେ ତିକ୍ତତା ବି ବଢ଼ିବ ଏବଂ ରାଜ୍ୟର ନିଜସ୍ୱ ଆୟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ। ଖଣି ମାଲିକଙ୍କୁ ପ୍ରୋତ୍ସାହନ, ରାଜ୍ୟର ସ୍ୱାର୍ଥକୁ ବଳି ଦିଆଯାଇଛି ବୋଲି କୁହାଯାଉଛି। ରାଜ୍ୟର ହକ୍ ଏବଂ ଅଧିକାର ପାଇଁ ଲଢ଼େଇ ଜରୁରୀ। ଏବେ କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ତୁରନ୍ତ ଆଣିବୁ, ତାପରେ ଆଲୋଚନା ପାଇଁ ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହେଲେଣି। ପ୍ରଶ୍ନ ହେଉଛି ଯେ ଦଳୀୟ ସ୍ୱାର୍ଥ ବଡ଼ ନା ରାଜ୍ୟର ସ୍ୱାର୍ଥ ବଡ଼? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କାହିଁକି ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯିବ ବା ଜଳାଞ୍ଜଳି ଦିଆଯାଉଛି? ନୂଆ ଖଣି ବିଲ୍କୁ ନେଇ କାହିଁକି ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି ରାଜ୍ୟ ସରକାର? ବିରୋଧୀ ବାରମ୍ବାର ସେ ପ୍ରଶ୍ନ କରୁଛନ୍ତି, ଏହା କ'ଣ ରାଜ୍ୟର ସ୍ୱାର୍ଥ ସହିତ ବୁଝାମଣା ନୁହେଁ କି? ଓଡ଼ିଆ ଅସ୍ମିତା କଥା କହି କ୍ଷମତାକୁ ଆସିଥିବା ଦଳ କେନ୍ଦ୍ରୀୟ ଆଇନ ସାମ୍ନାରେ କାହିଁକି ଚୁପ୍? କାହିଁକି 20 ସାଂସଦ ବିରୋଧ କଲେ ନାହିଁ? ରାଜ୍ୟର ଅଧିକାର ହନନ ହେଉଛି, ବିରୋଧୀ ଦଳଗୁଡ଼ିକ ଏତେ ନରମ କାହିଁକି? ଯଦି ଏତେ କଷ୍ଟ ହେଉଛି, ଏତେ ବାଧୁଛି, ତାହେଲେ ନ୍ୟାୟୋଚିତ ପ୍ରାପ୍ତିରୁ ବଞ୍ଚିତ ହେଲେ ବି ଚୁପ୍ ରହିବାର ରହସ୍ୟ କ'ଣ? ରାଜ୍ୟ ସ୍ୱାର୍ଥ ପାଇଁ କାହିଁକି କୌଣସି ଆନ୍ଦୋଳନ ପ୍ରତିବାଦର ସ୍ୱର ଏତେ ଜୋରଦାର ବା ତୀବ୍ର ହେବା ଆମେ ଦେଖୁନାହୁଁ? ଖଣି ରାଜସ୍ୱ କେନ୍ଦ୍ରକୁ ଚାଲିଗଲେ ଖଣି ଅଞ୍ଚଳବାସୀଙ୍କର ବିକାଶ କେମିତି ହେବ? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ଏବଂ ଖଣି ଅଞ୍ଚଳରେ ବିକାଶ ଗାଡ଼ି ଅଟକିଯିବନି କି? ଏ ତମାମ ଦିଗକୁ ନେଇକି ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ତୁମନାଥ ପଣ୍ଡା, ବିଜୁ ଜନତା ଦଳର ପ୍ରବକ୍ତା, ବିଜୁ ଜନତା ଦଳର ବରିଷ୍ଠ ନେତା ଆମ ସହିତ ଉପସ୍ଥିତ ହେଲେଣି। ଖୁବ୍ ଶୀଘ୍ର ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଆମ ସହିତ ଷ୍ଟୁଡ଼ିଓରେ ଆସି ଯୋଡ଼ି ହେବେ। ଆମ ସହିତ କଂଗ୍ରେସରୁ ଡକ୍ଟର ହମିଦ ହୁସେନ, କଂଗ୍ରେସ ଦଳର ମୁଖପାତ୍ର ମଧ୍ୟ ଆମ ସହିତ ଲାଇଭ୍ ଉପସ୍ଥିତ ରହିବେ, କିଛି ସମୟ ଭିତରେ ସେ ମଧ୍ୟ ଯୋଡ଼ି ହେବେ। ଏବଂ ପ୍ରକାଶ ରଥ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ଦଳର ବରିଷ୍ଠ ନେତା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ବିରୋଧୀଙ୍କ ବିରୋଧରେ ଦମ ନାହିଁ, ଏକଥା କେଉଁଠି ନା କେଉଁଠି ଅନୁଭବ କରି ହେଉଛି। କେବଳ ବିରୋଧୀଙ୍କ ବିରୋଧ ଏକ ରାଜନୈତିକ ସୌଜନ୍ୟତା ଭିତରେ ସୀମିତ ରହିଗଲା ଭଳିଆ ଲାଗୁଛି। ଶ୍ରୀଯୁକ୍ତ ପଣ୍ଡା, ପ୍ରେସ୍ ମିଟ୍ରେ ଆପଣ କାହିଁକି ଏତେ ସୀମିତ ହେଉଛନ୍ତି ଏବଂ ପ୍ରେସ୍ ରିଲିଜ୍ ଭିତରେ ଆପଣ ନିଜକୁ କାହିଁକି ବାନ୍ଧି ଦେଉଛନ୍ତି? ଆଗାମୀ ପଦକ୍ଷେପଟି କ'ଣ ହେବ ଏ ବାବଦରେ ବିରୋଧୀଙ୍କର ଏବଂ ବିଜୁ ଜନତା ଦଳର, ସେ ବାବଦରେ ଟିକେ ସ୍ପଷ୍ଟତା ଆସିବା ବି ଦରକାର।
ଦେଖନ୍ତୁ, ବିଜୁ ଜନତା ଦଳ ପ୍ରଥମରୁ କହି ଆସିଛି ଯେ ରାଜ୍ୟର ସ୍ୱାର୍ଥ କ୍ଷୁଣ୍ଣ ହେଲା ଭଳି କୌଣସି କାର୍ଯ୍ୟକୁ ବିଜୁ ଜନତା ଦଳ ସମର୍ଥନ କରିବ ନାହିଁ, ଆକୁ ଦୃଢ଼ ଭାବେ ବିରୋଧ କରାଯିବ। କିନ୍ତୁ ଆପଣ ଯେଉଁ କହୁଛନ୍ତି କେବଳ ପ୍ରେସ୍ କନଫରେନ୍ସରେ ସୀମିତ ରହିଯାଇଛି ବୋଲିକି, କଥା ସେୟା ନୁହଁ। ବର୍ତ୍ତମାନ ଦେଖୁଛନ୍ତି ଗୋଟେ ମାସେ ହେଲା ରାଜ୍ୟର ଅଧା ଅଞ୍ଚଳ ବନ୍ୟାର ତାଣ୍ଡବ ଲୀଳା ଭିତରେ ଅଛି। ରାଜ୍ୟ ସରକାର ଅସମର୍ଥ ଅଛନ୍ତି, ଠିକ୍ ଭାବେ ବନ୍ୟା ପରିଚାଳନା କରିପାରୁନାହାନ୍ତି, ବନ୍ୟା ଥଇଥାନ କାମ ଯାହା ଚାଲିବା କଥା ସେୟା କରିପାରୁନାହାନ୍ତି। ତେଣୁକରି ଏଭଳି ସ୍ଥିତିରେ ଆପଣ ଦେଖିବେ ଖଣି ଅଞ୍ଚଳ ଯେଉଁଗୁଡ଼ା ଅଛି ସେଗୁଡ଼ାକ ମଧ୍ୟ ଲୋକେ ଦୁର୍ଦ୍ଦଶା ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଇକି ଅଛନ୍ତି। ସରକାରଙ୍କ ଦାୟିତ୍ୱ ସରକାର ନିଭେଇ ପାରୁନାହାନ୍ତି, ଦାୟିତ୍ୱ ତୁଲେଇ ପାରୁନାହାନ୍ତି ବନ୍ୟା ରିଲିଫ ଯୋଗାଣରେ। ତେଣୁ ଏଭଳି ସ୍ଥିତିରେ ଆମେ ଠିକ୍ ସମୟରେ ଆପଣ ଦେଖିବେ ପ୍ରତ୍ୟେକ ରାଜ୍ୟର ଯେଉଁଭଳି ସ୍ୱାର୍ଥ, ଏଇଟା ସ୍ୱାର୍ଥ ଖାଲି ନୁହଁ ଆଜ୍ଞା, ଏଇଟା ରାଜ୍ୟର ସ୍ୱାଭିମାନ ଉପରେ, ରାଜ୍ୟର ଅସ୍ମିତା ଉପରେ ଯେଉଁ କୁଠାରଘାତ କରାଯାଇଛି, ତାକୁ ବିଜୁ ଜନତା ଦଳ ଆଗାମୀ ଦିନରେ ପ୍ରତ୍ୟେକ ସ୍ତରକୁ ଯାଇକି ଲଢ଼େଇ କରିବ।
କୋଉ ସ୍ତରକୁ ଯିବେ ଆପଣ, ଲଢ଼େଇ କରିବେ?
ଆମେ ଆଇନ ଅଦାଲତରୁ ଆରମ୍ଭ କରିକି ଲୋକଙ୍କ ପାଖକୁ ଯିବୁ। ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାର ଜାଣି ରଖିବା ଉଚିତ ଯେ ଏ ଲଢ଼େଇକୁ ନିର୍ଣ୍ଣାୟକ ମୋଡ଼ରେ ପ୍ରତ୍ୟେକ ଖଣି ଅଞ୍ଚଳର ଜନସାଧାରଣ ପ୍ରତିରୋଧ କରିବେ, ବିଜୁ ଜନତା ଦଳ ତାଙ୍କ ସହିତ ରହିବ। ଏ ସେ ସମୟ ଆସିନାହିଁ। କାହିଁକି ଆସିନାହିଁ? ବର୍ତ୍ତମାନ ବନ୍ୟାର ଟିକେ ବିଭୀଷିକାରୁ ଟିକେ ମୁକ୍ତ ହେଲା ପରେ ଆମର ଅଧା ରାଜ୍ୟ ଯେହେତୁ ବନ୍ୟା ପ୍ଲାବିତ ହେଇକି ଅଛି, ତେଣୁ ଆମେ ବର୍ତ୍ତମାନ କେବଳ ପ୍ରେସ୍ କନଫରେନ୍ସ ନୁହଁ, ଏଇଟା ଆପଣ ସବୁ ସର୍କଲରେ ଆଜ୍ଞା ଆପଣ ଦେଖନ୍ତୁ ଆଜ୍ଞା, କନକ ଟିଭି ଆପଣଙ୍କର ଗୋଟେ ଏଲାଇଟ୍ ଚ୍ୟାନେଲ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ବାରମ୍ବାର ଏ ବିଷୟ ଆଲୋଚନା କରୁଛନ୍ତି। କାହିଁକି ଆଲୋଚନା କରୁଛନ୍ତି? କୋଉଠି ନା କୋଉଠି ଆପଣ ବି ଗ୍ରହଣ କରିନେଇଛନ୍ତି ଯେ ରାଜ୍ୟର ସ୍ୱାର୍ଥ ପ୍ରତି ଏଇଟା ଆଞ୍ଚ ଆସୁଛି ଏବଂ ରାଜ୍ୟର ସ୍ୱାଭିମାନ ପ୍ରତି ଯେଉଁ ହାତ ଟେକା ପଇସା ଦେବ କେନ୍ଦ୍ର ସରକାର, ଆମ ସ୍ୱାଭିମାନରେ ଆମେ କୌଣସି ଯୋଜନା କରିପାରିବୁନି, ଆମେ ଖର୍ଚ୍ଚ କରିପାରିବୁନି, ଆମେ ବିକାଶ କରିପାରିବୁନି, ସେଇଟାକୁ ଆପଣ ବି ଗ୍ରହଣ କରିପାରୁନାହାନ୍ତି, ଆମେ ବି ଗ୍ରହଣ କରୁନୁ ଏବଂ ସାରା ରାଜ୍ୟରେ ପ୍ରତ୍ୟେକ ପରିବାର ଆଜି ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ଯେଉଁ କହିଲେ ପ୍ରେସ୍ କନଫରେନ୍ସରେ ସୀମିତ ନାହିଁ ଆଜ୍ଞା, ବର୍ତ୍ତମାନ ସେ ସମୟ ଉପନୀତ ହେଇନାହିଁ, କାହିଁକି ନା ଆମର ଟିକେ ବନ୍ୟାରୁ ଲୋକେ ଟିକେ ମୁକ୍ତି ପାଆନ୍ତୁ। ଆହୁରି ଦେଖୁଛନ୍ତି, ଆହୁରି ବି ବର୍ଷା ଲଘୁଚାପ କଥା କୁହାଯାଉଛି। ଆପଣ କେନ୍ଦ୍ର ସରକାରଙ୍କୁ ୟାକୁ ଏ ଆଇନକୁ ଫେରାଇବା ପାଇଁ ବିଜୁ ଜନତା ଦଳ ଜନସାଧାରଣଙ୍କ ସହଯୋଗରେ ବାଧ୍ୟ କରିବ। ଇଏ ଯେଉଁ କଳା ଆଇନ ଓଡ଼ିଶାର ଆଜ୍ଞା, ଆଉ 6ଟା ରାଜ୍ୟର ଏଭଳିଆ ମାଇନିଂ ବିୟରିଂ ଷ୍ଟେଟ୍ ଅଛନ୍ତି, କିନ୍ତୁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଓଡ଼ିଶା। କାହିଁକିନା ଓଡ଼ିଶା କେବେ ଆଶା କରିନଥିଲା ଯେ ଆମର ଅଧିକାରଟାକୁ ଛଡ଼େଇ ନେବ କେନ୍ଦ୍ର ସରକାର।
ପ୍ରକାଶ ରଥ ମଧ୍ୟ ଆମ ସହିତ ଭାରତୀୟ ଜନତା ପାର୍ଟିର
ଗୋଟେ ଲାଇନ୍ ଖାଲି ମୁଁ ଭବାନୀ ବାବୁ କହିଦଉଛି। ସୁପ୍ରିମକୋର୍ଟ ଯୋଉ ଆଧାରରେ 9 ଜଣିଆ ଖଣ୍ଡପୀଠ ଯୋଉ ନିର୍ଦ୍ଦେଶ ଦେଲେ, ସେ ନିର୍ଦ୍ଦେଶକୁ ଆପଣ ଅବମାନନା କରି ତାର ବିରୁଦ୍ଧାଚରଣ କରି ଗୋଟେ ଆଇନ ଆଣିବେ, ୟାକୁ ତ କେବେ ହେଲେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ।
ଓକେ, ଆନ୍ଦୋଳନର ରୂପରେଖ ବଦଳିବ। କେବଳ ବନ୍ୟା ଯୋଗୁଁ ବିଜୁ ଜନତା ଦଳ ବହୁତ ଆଗକୁ ବଢ଼ିପାରିନି। ପ୍ରେସମିଟ୍ ଏବଂ ପ୍ରେସ୍ ରିଲିଜ୍ରେ ବର୍ତ୍ତମାନ ଦଳ ସୀମିତ ରହିଥାଇପାରେ। ଶ୍ରୀଯୁକ୍ତ ପ୍ରକାଶ ରଥ, ଆଗାମୀ ସମୟରେ ଆଇନଗତ ଲଢ଼େଇ ମଧ୍ୟ ଆବଶ୍ୟକତା ପଡ଼ିଲେ ଜାରି ରଖିବ ବା ଆଇନଗତ ଲଢ଼େଇ ମଧ୍ୟ ଲଢ଼ିବ ବିଜୁ ଜନତା ଦଳ। ରାଜ୍ୟର ସ୍ୱାର୍ଥକୁ କେବେ ବି ଜଳାଞ୍ଜଳି ଦିଆଯାଇପାରିବ ନାହିଁ। ଇଏ ଆପଣଙ୍କ ପାଇଁ ଆହୁରି ଅଡ଼ୁଆ ପରିସ୍ଥିତି ମଧ୍ୟ ଆଗାମୀ ସମୟରେ ସୃଷ୍ଟି କରିବ। ଶ୍ରୀଯୁକ୍ତ ପ୍ରକାଶ ରଥ।
ହ୍ୟାଲୋ, ଆଉ କ୍ୱେଶ୍ଚନ ଟିକେ ଆଉ ଥରେ ଟିକେ ଭବାନୀ ବାବୁ ଟିକେ କୁହନ୍ତୁ।
ଶ୍ରୀଯୁକ୍ତ ରଥ, ବିଜୁ ଜନତା ଦଳ କହୁଛି ଯେ ଆପଣ ଯେଉଁ ଲୋକେ ଯେଉଁ ସମାଲୋଚନା କରୁଛନ୍ତି, ଗଣମାଧ୍ୟମ ଯେଉଁ ସମାଲୋଚନା କରୁଛି ଯେ ବିରୋଧୀଙ୍କ ବିରୋଧରେ ଦମ ନାହିଁ, ଏକଥା ନୁହେଁ। ବର୍ତ୍ତମାନ ଯେହେତୁ ବନ୍ୟାର ପରିସ୍ଥିତି, ଲୋକମାନେ ଦୁର୍ଦିନରେ ଅଛନ୍ତି, ଦୁର୍ଦ୍ଦଶା ଭୋଗୁଛନ୍ତି, ତେଣୁ ଟିକେ ପରିସ୍ଥିତିରେ ସ୍ୱାଭାବିକତା ଆସିଲେ ବିଜୁ ଜନତା ଦଳର ଆକ୍ରମଣ ଆହୁରି ଜୋରଦାର ହେବ, ଶାଣିତ ହେବ ଏବଂ ସେମାନେ ଆଇନଗତ ଲଢ଼େଇ ମଧ୍ୟ ଲଢ଼ିବାକୁ ପ୍ରସ୍ତୁତି ଆରମ୍ଭ କଲେଣି।
ଦେଖନ୍ତୁ, ବିରୋଧୀ ଦଳ ଏବଂ ବିଶେଷ କରି ବିଜେଡି ଯୋଉ କଥା କହୁଛି ଏବଂ ଗୋଟେ ରାଜନୈତିକ ଝଡ଼ ସୃଷ୍ଟି କରିବାକୁ ଚାହୁଁଛି ଏବଂ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଚାହୁଁଛି ଓଡ଼ିଶାରେ, କାରଣ ତାଙ୍କ ଦଳ ଭିତରେ ଯୋଉଭଳି ଭାବରେ ଅନ୍ତର୍ବିଦ୍ରୋହ ଦେଖାଦେଇଛି, ବରିଷ୍ଠ ନେତାମାନେ ଦୂରେଇ ଯାଉଛନ୍ତି ଏବଂ ତାଙ୍କ ଭିତରେ ଯୋଉ ମାନେ ମାଲିକାନାକୁ ନେଇ ଯୋଉ ଝାମେଲା ଚାଲିଛି, ସେ ଦିଗରୁ ନଜର ଏଡେଇବା ପାଇଁ ସେ ଗୋଟେ ଏମଏମଡିଆର ଆକ୍ଟକୁ ନେଇକିରି ଗୋଟିଏ ଚା କପରେ ଝଡ଼ ସୃଷ୍ଟି କରିବାକୁ ଚାହୁଁଛନ୍ତି। ମୁଁ ଖାଲି ଗୋଟେ ଦୁଇଟି କଥା ପଏଣ୍ଟ ଜଣେଇବାକୁ ଚାହୁଁଛି। ନବୀନଙ୍କ ସମୟରେ ଆପଣ ଯଦି ଦେଖିବେ, ତାଙ୍କ ଶାସନ ଯେତେବେଳେ ଗଲା, ସେତେବେଳେ 2024ରେ ଆପଣ ଦେଖିବେ ରାଜ୍ୟରେ ମୋଟ ଋଣ ଭାର ମାନେ 97,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିଲା ଏବଂ ମୁଣ୍ଡ ପିଛା ଋଣ ଭାର 26,000 ଟଙ୍କା ଥିଲା। ଏଇଟା ନବୀନ ବାବୁ ଛାଡିକି ଯାଇଥିଲେ 2024 ମସିହାରେ। ତାପରେ ରାଜ୍ୟ କିଭଳି ଭାବରେ 2.5 ବର୍ଷ ଭିତରେ ଚାଲୁଛି, ଉଠୁଛି ଏବଂ ଯୋଉ ଯୋଉ ଯୋଜନା ଗୁଡିକ ଭାରତୀୟ ଜନତା ପାର୍ଟି କହିଥିଲା ତାକୁ କିଭଳି ଭାବରେ ଲାଗୁ କରୁଛି, ତାହା ଓଡ଼ିଶାବାସୀ ଦେଖୁଛନ୍ତି। ଏବଂ ଆପଣ ଦେଖିବେ ଏଇ ଯୋଉ ଯଦି ମାଇନିଂ
ବିରୋଧୀ ବର୍ତ୍ତମାନ ଦାବି କଲେଣି ଏ ଆଇନକୁ ରଦ୍ଦ କରିକିରି ବର୍ତ୍ତମାନ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର କରନ୍ତୁ।
ସେକ୍ଟର କଥା ଯଦି କହିବା, ଖଣି ରାଜସ୍ୱ ତାଙ୍କ ସମୟରେ 5,000 କୋଟି ଭିତରେ ଥିଲା, କିନ୍ତୁ ମୋଦି ସରକାର ଆସିବା ପରେ 50,000 କୋଟି ଟଙ୍କା ହେଇଛି। ଏ କଥା ବୋଧେ ବିଜେଡି ବାଲା ଭୁଲି ଯାଉଛନ୍ତି।
କିନ୍ତୁ ଏ ବାବଦରେ କାହିଁକି ଗୋଟେ ସ୍ପଷ୍ଟତା ଆପଣମାନେ ଆଣିପାରୁନାହାନ୍ତି, ଯେଉଁ କଥା ବିରୋଧୀ ଆପଣଙ୍କୁ ବାରମ୍ବାର ଘେରୁଛନ୍ତି ଯେ ଓଡ଼ିଶା ହେଉଛି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ରାଜ୍ୟ?
ନାଇଁ, ସ୍ପଷ୍ଟତା ପୁରାପୁରି ଭାବରେ ସ୍ପଷ୍ଟତା ରହିଛି ଏବଂ ସ୍ପଷ୍ଟତା ଏଇ ଯୋଉ ଏମଏମଡିଆର ଆକ୍ଟରେ ଏଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଭାରତ ବର୍ଷରେ ଓଡ଼ିଶା ଗୋଟିଏ ରାଜ୍ୟ, ଓଡ଼ିଶା ଗୋଟିଏ ସ୍ୱାଧୀନ ରାଷ୍ଟ୍ର ନୁହଁ। ବ୍ୟବସ୍ଥାରେ ଓଡ଼ିଶା ଗୋଟିଏ ରାଜ୍ୟ, ଯେମିତି ଅନ୍ୟାନ୍ୟ ରାଜ୍ୟ ଅଛନ୍ତି ସେମିତି ଗୋଟେ ରାଜ୍ୟ।
ନା, କେବଳ ଯେ ଓଡ଼ିଶା ବିରୋଧ କରୁଛି ତା ନୁହେଁ, କର୍ଣ୍ଣାଟକ ଠାରୁ ଆରମ୍ଭ କରି କେରଳ ଏବଂ ଝାଡ଼ଖଣ୍ଡ ତ ଆଇନଗତ ଲଢ଼େଇ ଲଢ଼ିବ ବୋଲି ପ୍ରସ୍ତୁତି ଆରମ୍ଭ କରିସାରିଲାଣି।
ନାଇଁ, ଲଢିଲେ କଣ ହବ? ଶୁଣନ୍ତୁ, ଏମଏମଡିଆର ସଂଶୋଧନ ଆଇନ ଯୋଉଟା ହେଇଛି, ଆପଣ ଦେଖିବେ ଏଇ ଯୋଉ ଖଣିଜ ସମ୍ପଦରୁ କିଭଳି ଭାବରେ ଆତ୍ମନିର୍ଭର କେମିତି ଭାରତ ବର୍ଷ ହବ ଏବଂ ବିକଶିତ ଭାରତ କିଭଳି ଭାବରେ ହବ, ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଆପଣ ଦେଖନ୍ତୁ, ଭାରତର ଯୋଉ ବିଶାଳ ଖଣିଜ ସମ୍ପଦ ରହିଛି, ତାହା ଦେଶର ଆର୍ଥିକ ବିକାଶ ହବ କେମିତି, ଶିଳ୍ପାୟନ କେମିତି ହବ, ରୋଜଗାର ଓ ରଣନୈତିକ ଆତ୍ମନିର୍ଭରତା ଶକ୍ତିରେ କେମିତି ପରିଣତ ହବ, ସେଥିପାଇଁ ସରକାରଙ୍କର ଏଇ ହଉଛି ମୂଳ ଲକ୍ଷ୍ୟ।
ନାଇଁ, ଯୋଉ ଯୋଉ ଶ୍ରୀଯୁକ୍ତ ପ୍ରକାଶ ରଥ, ଓଡ଼ିଶା ସମେତ ଯେଉଁ ଯେଉଁ ରାଜ୍ୟଗୁଡ଼ିକ ଖଣିଜ ସମ୍ପଦରେ ଭରା ରାଜ୍ୟଗୁଡ଼ିକ ଯଦି ଭାବୁଛନ୍ତି ଯେ ସେମାନଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯାଇଛି ଏବଂ ସେମାନେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ, ହୁଏତ ଓଡ଼ିଶା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଥିବା ରାଜ୍ୟ ଭିତରୁ ଅନ୍ୟତମ ବା ସର୍ବପ୍ରଥମ, ତେଣୁ ଆପଣମାନେ କାହିଁକି ସେଇ ସବୁ ରାଜ୍ୟ ଯେଉଁଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବେ, ସେଇ ସବୁ ରାଜ୍ୟମାନଙ୍କର ଏକ ବୈଠକ କାହିଁକି ଡାକୁନାହାନ୍ତି? ତାଙ୍କୁ କାହିଁକି କନଭିନ୍ସ ଆପଣ ଏପର୍ଯ୍ୟନ୍ତ କରିପାରୁନାହାନ୍ତି ଯେ ଆପଣମାନଙ୍କର କୌଣସି କ୍ଷତି ହେବନି, ଆପଣମାନେ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ?
ଓଡ଼ିଶା କାହିଁ କ୍ଷତି ସହି ଭବାନୀ ବାବୁ, ଓଡ଼ିଶା କ୍ଷତି ସହିବ ନାହିଁ। ଆପଣ ଖଣିଜ ସମ୍ପଦରେ ସମୃଦ୍ଧ ଓଡ଼ିଶା ପାଇଁ ଯୋଉ ମାଇନିଂ ସେକ୍ଟରରେ ଯୋଉ ଟ୍ରାନ୍ସପରେନ୍ସି ରହିଛି, ଇନଭେଷ୍ଟମେଣ୍ଟ ଟେକ୍ନୋଲୋଜି ହବ, ଏକ୍ସପ୍ଲୋରେସନ ହବ, ଭାଲ୍ୟୁ ଆଡିସନ ହବ, ଆର ସୁଯୋଗ ବଢିବ। ଆପଣ ଦେଖନ୍ତୁ, ଆମର ମତ ରହୁଛି ଯେ କେବଳ ଖଣିଜ ବାହାର କରିକିରି ବିକ୍ରି କରିବା କଥା ନୁହଁ ବା କାହାକୁ ଦବା କଥା ନୁହଁ, ତାକୁ କିଭଳି ଭାବରେ ଆମ ଦେଶ ଭିତରେ ପ୍ରକ୍ରିୟାକରଣ ହବ, ଭାଲ୍ୟୁ ଆଡିସନ ତା ଦେହରେ ଯୋଡାଯିବ ଏବଂ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଯୋଉମାନେ ରହିଛନ୍ତି ତାଙ୍କୁ କେମିତି ଆ ଦେହରେ ଯୋଡିବା, ତାହା ହଉଛି ଲକ୍ଷ୍ୟ। ଏହା ଦ୍ୱାରା ଓଡ଼ିଶାର ଶିଳ୍ପ ରୋଜଗାର ଏବଂ ରାଜସ୍ୱ ଆଧାର ଅଧିକ ସୁଦୃଢ ହେବାର ସୁଯୋଗ ରହିଛି। ତାପରେ ଆଉ ଗୋଟେ କଥା, ବଡ କଥା ହଉଛି, ବର୍ତ୍ତମାନ ସମଗ୍ର ବିଶ୍ୱରେ ସ୍ୱଚ୍ଛତା ଏବଂ ପରିବେଶ ବିକାଶ କଥା ଦେଖାଦଉଛି।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ପ୍ରକାଶ ରଥ।
ଏଇ ଯୋଉ ତିନୋଟିର ସମନ୍ୱୟ ଏମଏମଡିଆର ଆକ୍ଟରେ ଆମ ମୋଦି ସରକାର ଲାଗୁ କରିଛନ୍ତି।
ଓକେ,
ଆପଣ ଦେଖନ୍ତୁ, ଖଣିଜ ବିକାଶରେ ଅର୍ଥ ଯେ ପରିବେଶକୁ ଅବହେଳା କରିବା ତାହା ନୁହେଁ। ଏମଏମଡିଆର ଆକ୍ଟର ମୂଳ ଆଇନଗତ ଢାଞ୍ଚାରେ ଆପଣ ଦେଖିବେ ମିନେରାଲ କନଜରଭେସନ ରହିଛି, ସିଷ୍ଟମେଟିକ ଡେଭଲପମେଣ୍ଟ କଥା ରହିଛି ଏବଂ ମାଇନିଂ ଯେମିତି ମାଇନିଂ ଯୋଗୁଁ ପଲ୍ୟୁସନ ଯେମିତି ନିୟନ୍ତ୍ରଣ ରହିବ, ତାହା କେନ୍ଦ୍ରର ଦାୟିତ୍ୱ।
ଅନେକ ଅଧିକାର କେନ୍ଦ୍ର ଅଧୀନକୁ ଚାଲିଗଲା କି ଶ୍ରୀଯୁକ୍ତ ଅକ୍ଷୟ? ମୁଁ ଫେରୁଛି ଆପଣଙ୍କ ପାଖକୁ।
ତେଣୁ ଖଣିଜ ସମ୍ପଦର କେମିତି ବ୍ୟବହାର
ମୁଁ ଗୋଟେ ଖାଲି ଗୋଟେ ଉତ୍ତର ଦେବି।
ହଁ,
ରହିବ, ତାର ଆଧୁନିକ ପ୍ରଯୁକ୍ତି ବିଦ୍ୟା ତା ଦେହରେ ଲାଗିବ, ମାଇନିଂ ଓ ପରିବେଶ ସୁରକ୍ଷା ରହିବ, ଏଗୁଡାକ ସବୁ ନେଇକିରି କାମ ହବ।
ଟିକେ ଓକେ ଓକେ
ତେଣୁ ଭାରତ
ପ୍ରକାଶ ବାବୁ, ଆପଣ ଦିଟା ପ୍ରଶ୍ନ କଲେ। ଗୋଟେ ହେଲା ଯେ ନବୀନ ବାବୁ 96,000 କୋଟି ଟଙ୍କା ଋଣ ଛାଡ଼ିକି ଯାଇଥିଲେ।
ହୁଁ
ଆପଣ ଟିକେ ଭୁଲିଯିବା ଉଚିତ ନୁହଁ, ଯେତେବେଳେ ନବୀନ ବାବୁ 24 ବର୍ଷ ତଳେ କ୍ଷମତାକୁ ଆସିଲେ, ସେତେବେଳେ 18,000 କୋଟି ଟଙ୍କା ଋଣ ଥିଲା।
ହଁ।
24 ବର୍ଷ ଭିତରେ 78,000 ଋଣ କରିକି 1,08,000 ସରପ୍ଲସ୍ ଆପଣଙ୍କ ପାଇଁ ଛାଡ଼ିକି ଗଲାବେଳେ ଆଜ୍ଞା ଆପଣଙ୍କୁ ଯାହା ଦେଇଥିଲେ, ଆପଣ 2 ବର୍ଷରେ 1,38,000 କୋଟି ଟଙ୍କା ଋଣ କଲେଣି।
ହୁଁ
ଭାବନ୍ତୁ, 24 ବର୍ଷରେ 78,000 କୋଟି, 2 ବର୍ଷରେ 1,38,000 ଆପଣ କଲେଣି, 1,38,000 କୋଟି ଟଙ୍କା ଋଣ। ଏଇଟା ହେଲା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ, ଆପଣ ଯୋଉ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ 5,000 କୋଟି ଖଣି ରାଜସ୍ୱ ଓଡ଼ିଶାର 50,000 କୋଟି ଟଙ୍କାରେ ପହଞ୍ଚିଲା, ଆପଣ ଆହୁରି ସେ ଭୁଲରେ ରହନ୍ତୁନି, ସେ ଭୁଲ ଧାରଣାରେ ରହନ୍ତୁନି। ଲୋକ ଜଣାଇ ସାରିଲେଣି ଆଜ୍ଞା। ଯେତେବେଳେ ଏମ୍ଏମ୍ଡିଆର୍ ଆକ୍ଟ 2015ରେ ସଂଶୋଧନ ହେଲା, ମୁଁ କହିଦିଏ, ଆପଣ କହିବେ।
ଆମେ କଣ ଭୁଲ ଧାରଣା ରହିବୁ? ଏଇଟା ପରା ହିଷ୍ଟ୍ରି, ଏଇଟା ପରା କାଗଜପତ୍ର କଥା ତୁମ୍ବ ଭାଇ।
2015ରେ ଯେତେବେଳେ ସଂଶୋଧନ ହେଲା, ପ୍ରଥମେ ଲୋକସଭାରେ ବିରୋଧ କଲା ବିଜେଡି।
ଆଜ୍ଞା।
ଆଉ କିଛି ଆମେ କିଛି ଆମେଣ୍ଡମେଣ୍ଟ ସଂଶୋଧନ ପ୍ରସ୍ତାବ ଆଣିଲୁ। ରାଜ୍ୟସଭାରେ ସିଲେକ୍ଟ କମିଟିକୁ ଯାଇକି ଆମର ସଂଶୋଧନ ପ୍ରସ୍ତାବ ଗ୍ରହଣ ହେଲା। ଗ୍ରହଣ ହେଲା ପରେ ଆମେ ସମର୍ଥନ କଲୁ। ତାପରେ ଆଜ୍ଞା ସ୍ୱଚ୍ଛତାର ସହିତ ନବୀନ ବାବୁ ଓଡ଼ିଶାରେ ଓପେନ୍ କମ୍ପିଟେଟିଭ ବିଡିଂ କଲେ ବୋଲିକି 5,000 ଟଙ୍କାଟା 50,000 ଟଙ୍କା କୋଟି ଟଙ୍କାରେ ପହଞ୍ଚିଲା। କିନ୍ତୁ ସେଇ ସମୟ ମଧ୍ୟରେ ଆପଣଙ୍କ ଗୁଜୁରାଟରେ 4,200 କୋଟି ଟଙ୍କାଟା ପହଞ୍ଚିଲା 5,800 କୋଟି ଆଜ୍ଞା। 4,200ରୁ 5,800ରେ ଗୁଜୁରାଟରେ ପହଞ୍ଚିଲା। ଛତିଶଗଡ଼ରେ 3.5 ଲକ୍ଷ କୋଟି ଟଙ୍କାରୁ 13 ଲକ୍ଷ କୋଟିରେ ପହଞ୍ଚିଛି। ଏବଂ ଝାଡ଼ଖଣ୍ଡରେ 14 ମାନେ 14ରୁ 15 ଲକ୍ଷରୁ ଆଜ୍ଞା ଶୁଣନ୍ତୁ, 3 କୋଟିରୁ 6 କୋଟିରେ ଝାଡ଼ଖଣ୍ଡରେ ପହଞ୍ଚିଛି।
ଓକେ, ଡକ୍ଟର ହମିଦ ହୁସେନ, ହଁ। ଓକେ।
କିନ୍ତୁ ଓଡ଼ିଶାରେ କେମିତି 5 ଲକ୍ଷ କୋଟି ଟଙ୍କାଟା, 5,000 କୋଟି ଟଙ୍କାଟା 50,000 କୋଟି ଟଙ୍କା ହେଲା?
ଓକେ, ଡକ୍ଟର ହମିଦ ହୁସେନ ବି ଉପସ୍ଥିତ ଅଛନ୍ତି।
ସେଇଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କର ପାର୍ଲାମେଣ୍ଟ ଫ୍ଲୋର ଅଫ the ହାଉସରେ କହିଲେ, "Here is the state, here is the chief minister, Odisha କେମିତି କରିପାରୁଛି ଅନ୍ୟମାନେ କରନ୍ତୁ।"
ଟିକେ। okay. ଓକେ।
ପ୍ରଶଂସା କରିଥିଲେ ଆଜ୍ଞା। ଆପଣ ଆଜି ନିନ୍ଦା କରୁଛନ୍ତି, ଭ୍ରମିତ କରୁଛନ୍ତି ନବୀନ ବାବୁ ବୋଲି କହୁଛନ୍ତି। ଆପଣଙ୍କ ପ୍ରଧାନମନ୍ତ୍ରୀ ଫ୍ଲୋର ଅଫ the ହାଉସରେ ରେକର୍ଡରେ ଅଛି ଆଜ୍ଞା। ସେ ସମସ୍ତଙ୍କୁ କହିଥିଲେ ସବୁ ରାଜ୍ୟକୁ, ନବୀନ ବାବୁ ଯେମିତି କରୁଛନ୍ତି ଆପଣମାନେ ସେମିତି କରନ୍ତୁ।
ଓକେ, ଠିକ ଅଛି। ଓକେ। ଓକେ, ତୁମରାଜ ପଣ୍ଡା ଟିକେ, ଓକେ, ତୁମରାଜ ପଣ୍ଡା ଟିକେ ସହଯୋଗ
5,000 କୋଟିରୁ 50,000 କୋଟି ଟଙ୍କାରେ ପହଞ୍ଚେଇଛନ୍ତି।
ଆରେ କେନ୍ଦ୍ର ସରକାରଙ୍କ ନିୟମ ହିସାବରେ ନବୀନ ବାବୁ କଲେ, ନବୀନ ବାବୁ କଣ ମନକୁ ମନ କରି ପକେଇଲେ କି?
କରନ୍ତୁ ଡକ୍ଟର।
ତାହେଲେ ଗୁଜୁରାଟ କାହିଁ କରିପାରିଲାନି?
2024ରେ ଏମଏମଡିଆର ଆକ୍ଟ ସଂଶୋଧନ କରାଗଲା।
ଛତିଶଗଡ଼ କାହିଁ କରିପାରିଲାନି? ଝାଡ଼ଖଣ୍ଡ କାହିଁ କରିପାରିଲାନି? ଓଡ଼ିଶା କାହିଁ କଲା? ତାର ଜବାବ ରଖନ୍ତୁ।
ଓକେ।
ଆରେ ଓଡିଶାକୁ ପ୍ରଧାନମନ୍ତ୍ରୀ ମୋଦି ବେଶୀ ଫୋକସ ଦଉଥିଲେ,
ଆପଣ ଓଡ଼ିଶା କଲା, ଅନ୍ୟ କେହି ରାଜ୍ୟ କରିପାରିଲେନି।
ଓକେ।
ପ୍ରଧାନମନ୍ତ୍ରୀ ମୋଦି ଓଡିଶାକୁ ଫୋକସ ଦଉଥିଲେ, ସେଇଥିପାଇଁ ଏସବୁ କରାଯାଇ ପାରିଲା।
ବାহ, ଓ ଗୁଜୁରାଟର ଅପେକ୍ଷା ଅଧିକା ଦଉଥିଲେ ଫୋକସ ଓଡ଼ିଶାକୁ।
ଆପଣ ଯୋଉ କଥା
ପ୍ରକାଶ ବାବୁ, ଲୋକେ ଦେଖୁଛନ୍ତି ଆଜ୍ଞା।
ଆଜ୍ଞା,
ଓକେ, ଡକ୍ଟର ହମିଦ ହୁସେନ ବି ଉପସ୍ଥିତ ଅଛନ୍ତି, ଅକ୍ଷୟ ସାହୁ ବି ଅପେକ୍ଷା କଲେଣି।
ବର୍ତ୍ତମାନ ଗୁଜୁରାଟୀଙ୍କ ଲାଗି ବୋଲି ଓଡ଼ିଶାର ଖଣି ଦେଇ ଦଉଛନ୍ତି, ଗୁଜୁରାଟ ଅପେକ୍ଷା ଓଡ଼ିଶାକୁ ଫୋକସ କରୁଥିଲେ।
ଓକେ, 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 ତୁମରାଜ ପଣ୍ଡା ଟିକେ ସହଯୋଗ କରନ୍ତୁ।
ଶାହା କମି ଶୁଣନ୍ତୁ, ଶାଗ ମାଛ ଦରରେ ଆପଣମାନେ ଖଣି ମାଲିକ ମାନଙ୍କୁ ଦେଇ ଦଉଥିଲେ, ତା ଦେହରେ ସ୍ୱଚ୍ଛତା ଅଣାଗଲା, ତାକୁ ଟେଣ୍ଡର କରାଗଲା ଏବଂ ଠିକ ସମୟରେ ଏବଂ ରାଜସ୍ୱ ବୃଦ୍ଧି କରିବା ପାଇଁ ବ୍ୟବସ୍ଥା କରାଗଲା।
ପ୍ରକାଶ ତ ଟିକେ ସହଯୋଗ କରନ୍ତୁ। ଡକ୍ଟର ହମିଦ ହୁସେନ ବି ଆପଣଙ୍କୁ କିଛି। ଓକେ।
ସବୁ ତଥ୍ୟ ପ୍ରତି ପରିବାରରେ ପହଞ୍ଚେଇଲାଣି ବିଜୁ ଜନତା ଦଳ, ଆହୁରି ପହଞ୍ଚିବ ଆଜ୍ଞା।
ଆପଣ ଯଦି ସେଇ କଥା ଉଠାଉଛନ୍ତି, ତାହେଲେ ଶାହା କମିଶନଙ୍କ ରିପୋର୍ଟ
ଓକେ, ଓକେ,
ଆପଣ ମୁହଁ ଲୁଚେଇକି ବୁଲିବେ ଓଡ଼ିଶାରେ, ସେ ସମୟ ଆସିଗଲାଣି।
ଶୁଣନ୍ତୁ, ଶାହା କମିଶନଙ୍କ ରିପୋର୍ଟରେ ଯାହା ଉଲ୍ଲେଖ